ନମସ୍କାର, ମୁଁ ନିବେଦିତା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ଯେଉଁଟାକି ଫେମସ୍ ଅଛି ନିମାପଡ଼ାର। ତା ନାଁ ହେଉଛି ଛେନା ଝିଲି। ତ ଆସନ୍ତୁ ଦେଖିବା କିପରି ଭାବରେ କରୁଛି। ଛେନା ଝିଲିର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ପ୍ରଥମେ ମୁଁ ଏମିତି 250 ଗ୍ରାମ ଛେନାକୁ ରଖିଛି। ତାକୁ ଟିକେ ହାତରେ ଏମିତି ନର୍ମାଲ ଗୋଳେଇ ଦେଉଛି। ଟିକେ ପାଣି ଅଂଶ ରଖିବେ, ପୁରା ଡ୍ରାଏ ଛେନା। ଘରେ ଯଦି ଆପଣମାନେ ଛେନା ପ୍ରସ୍ତୁତ କରିବେ ତ ଡ୍ରାଏ ବିଲକୁଲ କରିବେନି, ଅଳ୍ପ ପାଣି ଅଂଶ ରଖିବେ। ତ ସେଥିରେ ମୁଁ ଗୋଟେ ଚାମଚ ସୁଜି ରଖୁଛି। ସୁଜି ଦେଇକି ତାକୁ ଟିକେ ଆଗେ ଭଲସେ ମିକ୍ସ କରୁଛି। ସେଥିରେ ମଇଦା ମୁଁ 2 ଚାମଚ ରଖିଛି, କିନ୍ତୁ ମୋତେ ଗୋଟେ ଚାମଚ ଏଠି ଲାଗିବ। ଗୋଟେ ଚାମଚ ଛାଡ଼ି ଦେଉଛି। ତାକୁ ବି ଭଲସେ ଟିକେ ମିକ୍ସ କରୁଛି। ସେଥିରେ ଗୁଜୁରାତି ଗୁଣ୍ଡ, ଖାଇବା ସୋଡ଼ା ଗୋଟେ ପିଞ୍ଚ ଅଛି, ଦେଇକି ତାକୁ ଭଲସେ ମିକ୍ସ କରିବେ, ଯେମିତି ଫାଇନ୍ ପୁରା ହେଇଯିବ, କିଛି ବି ତାର ଅଂଶ ରହିବନି ମୁଣ୍ଡାଳିଆ। ଏମିତି ହାତରେ ଭଲସେ ଚକୁଡ଼ିବେ। ଦେଖନ୍ତୁ, ତାକୁ ଯେତେ ଏମିତି ପାପୁଲିରେ ତାକୁ ଏମିତି କରିକିନା ଚକୁଡ଼ିବେ। ଇଏ ନିହାତି 5ରୁ 7 ମିନିଟ୍ ଲାଗିବ ତାକୁ ଏମିତି ଭଲ ଭାବରେ ମିଶାଇବା ପାଇଁ। 5ରୁ 7 ମିନିଟ୍ ପରେ ତାକୁ 2 ମିନିଟ୍ ପାଇଁ ଟିକେ ଛାଡ଼ିଦେବେ। ଯେହେତୁ ସୁଜି ଅଛି, ସେ ଟିକେ ଫୁଲିବ। ଏ ରେସିପିଟା ଖାଇବାକୁ ଯେତେ ସୁନ୍ଦର, ଦେଖିବାକୁ ବି ମଧ୍ୟ ବହୁତ ସୁନ୍ଦର ହେଇଥାଏ। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ, ଶେଷରେ ଯାଇକି ଲାଇକ୍ଟେ ଦେବେ। ତ ଏମିତି ତ ତାକୁ ମୁଁ ଗୋଟେ ମିନିଟ୍ ପାଖାପାଖି ରେଷ୍ଟରେ ଛାଡ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍ ମୋର ହେଇଗଲା ପୁରା। ତାପରେ ମୋର ଗୋଟେ ଏମିତି ପେପର ବ୍ୟାଗ୍ ଅଛି, କୋନ୍ ବ୍ୟାଗ୍ ବି ତାକୁ କହିପାରିବେ। ମାର୍କେଟରେ ଇଜିରେ ଆଭେଲେବୁଲ୍ ଅଛି। ଆପଣମାନଙ୍କ ପାଖରେ ନଥିଲେ ବି ଓମଫେଡ଼ରେ ବି ବନେଇ ପାରିବେ ତା ପ୍ୟାକେଟରେ। ତାପରେ ଆ ଭିତରେ ମୁଁ ଦେଇଦେଉଛି। ଏଇଭଳି ଭାବରେ ବ୍ୟାଟରଟି ରଖିବେ ଟିକେ ହାର୍ଡ଼ରେ। ଏମିତି ଦେଇକି ତାକୁ ଆଗକୁ ଏମିତି ନେଇ ଆସିବେ। କଡ଼େଇ ବସେଇ ଦେଉଛି, ତେଲ ପୁରା ଭଲସେ ଗରମ କରିଦେଉଛି। ହାତରେ ଟିକେ ତେଲ ଦେଇଦେବେ, ଯେମିତି ଝିଲ୍ଲି ସେପ୍ରେ ହେବ। ମୁଁ ଆପଣମାନଙ୍କୁ କରି ଦେଖାଇ ଦେଉଛି। ପରେ ମୁଁ ସବୁ ଗୁଡ଼ିକ କରିକି ରଖୁଛି। ଭଳି ଭାବରେ ମୁଁ ସବୁ ଗଢ଼ି ରଖିଲି। ଏବେ ଆସନ୍ତୁ ତାକୁ ଛାଣି ରଖିବା। ତେଲ ମୋର ଭଲସେ ଗରମ ହେଇଯାଇଛି। ଭଲସେ ମିନ୍ସ ସେଟା ହାଲକା। ତାକୁ ଯେତେବେଳେ ବି ଛାଣିବେ ସ୍ଲୋ କରିଦେବେ ପୁରା, ନହେଲେ ଭିତର ସିଝିବନି। ଏମିତି ଦେଖନ୍ତୁ, ଏମିତି ଟିକେ ଟିକେ ମଝିରେ ଓଲଟେଇ ଦେବେ, ନହେଲେ ଗୋଟେ ସାଇଡ଼୍ ହେବ, ଗୋଟେ ସାଇଡ଼୍ ହେବନି। ଏମିତି ସବୁ ଯାକ ଓଲଟେଇବେ। ଦେଖନ୍ତୁ, ଏଇଭଳି ଭାବରେ ପରଫେକ୍ଟ ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଦୁଇ ପାଖ ହେବ, ମୋତେ ଏହାକୁ 5 ମିନିଟ୍ ଲାଗିଗଲା ହେବା ପାଇଁ। ଏମିତି ଭାବରେ ମୁଁ ଚିନି ଏଠି ରଖିଦେଇଛି, ତା ଦେହରେ ଅଧ ବାଉଲ ପାଣି ଦେବି। ଦେଇକି ପୁରା ଅଠାଳିଆ ହେଲେ ଯାଇକି ଗ୍ୟାସକୁ ବନ୍ଦ କରିବେ। ଏବେ ମୁଁ ଏଠି ଫୁଡ଼୍ କଲର୍ ଟିକେ ଆଡ଼୍ କରିଦେଉଛି, ମାନେ ଗୋଟେ ପିଞ୍ଚ। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ ତ ଆଡ଼୍ କରିବେନି, ମୁଁ ଜଷ୍ଟ କଲର୍ ପାଇଁ ଦେଇଛି। ତାକୁ ଦେଇକି ବି ଭଲସେ ଗରମ କରିଦେଲି, ଗୋଳେଇ ଦେଲି। ଦେଖନ୍ତୁ, ପରଫେକ୍ଟ ହେଇଗଲା। ଚାହିଁଲେ କେଶର ବି ଟିକେ ଆଡ଼୍ କରିପାରନ୍ତି। ଏବେ ମୁଁ ଗ୍ୟାସକୁ ପୁରା ବନ୍ଦ କରିଦେଉଛି, ପାଇଁ ଟିକେ ଛାଡ଼ି ଦେଉଛି। ତ ମୁଁ ଏତେ ବାଉଲରେ ଶିରାକୁ ଆଡ଼୍ କରିଦେଉଛି। ତା ଦେହରେ ଛେନା ଝିଲି ଯେମିତି ସୋକ୍ ହେବ, ତାକୁ ଭିତରକୁ ଯେମିତି ଟିକେ ଶିରା ଯିବ। ଦର୍ଶକ ବନ୍ଧୁ, ଦେଖିଲେ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲି ନେଇ ଆସିଲି ଆଉ କରିକି ଦେଖେଇଦେଲି। ଆପଣମାନେ ଏବେ କରିବେ ଆଉ କେମିତି ହେଇଛି କମେଣ୍ଟସରେ ନିହାତି ଭାବରେ କହିଦେବେ। ତ ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।